ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଆଜି ଗୋଟେ ଦିନରେ ଶାମ୍ବ ଦଶମୀ, ତା ସହିତ ପଡ଼ୁଛି ସୁଦଶା ବ୍ରତ। ତ ମୁଁ ସକାଳୁ ସକାଳୁ ଲାଗି ପଡ଼ିଛି ପୂଜା ବ୍ରତ, ଦେଖିପାରୁଥିବେ ପୂଜାରେ ଲାଗି ପଡ଼ିଛି ମାଆଙ୍କର ପୂଜାରେ। ତ ପୂଜା ସରିଲା ପରେ ପୁଣି ଅଛି ଶାମ୍ବ ଦଶମୀ, ମା ସୂର୍ଯ୍ୟନାରାୟଣଙ୍କର ପୂଜା ହେବ। ତ ଡବଲ ପୂଜା ଆଜି ଅଛି। ତ ସେଥିପାଇଁ ଆଜି ସକାଳୁ ସକାଳୁ କାମ ସବୁ ଲାଗି ପଡ଼ିଛି। ତ ଏଠି ମୁଁ ମାଆଙ୍କର ପୂଜା କେମିତି ଭାବରେ, ଆପଣ ଯଦି ନୂଆ ବ୍ରତଧାରୀ ଯେମିତି ଯେଉଁମାନେ ଜାଣିନାହାନ୍ତି କେମିତି ଭାବରେ ସୁଦଶା ବ୍ରତ ଆପଣ ବାହାରେ ରହି ମଧ୍ୟ ଏକୁଟିଆ କିପରି ଭାବରେ କରିବେ, ତ ଏଠି କିଛି ଆଇଡ଼ିଆ ଆପଣଙ୍କୁ ମିଳିଯିବ। ତ ସୁଦଶା ବ୍ରତରେ 10 ଗୋଟି ଜିନିଷର ବହୁତ ପ୍ରାଧାନ୍ୟ ଦିଆଯାଇଛି। ଯେମିତି 10 ଗୋଟି ଗୁଆକୁ ରଖି ପୂଜା କରାଯାଏ, 10 ମୁଖୀ ଚାଉଳ ରଖାଯାଏ, 10 ମୁଠା ଚାଉଳ, ଆଉ 10 ମୁଖୀ ଦୀପାବଳି, ତା ସହିତ 10ଟି କୋଳିପତ୍ର, 10ଟି ଦୁବ ଏବଂ 10ଟି ଅରୁଆ ଚାଉଳ, ଯେଉଁଟା 10ଟା ବ୍ରତ ମାନେ 10 ଖିଅ ସୂତାରେ ବ୍ରତ ବି କରାଯିବ। ତ ଏମିତି ଭାବରେ 10ଟାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି ଆମର ସୁଦଶା ବ୍ରତରେ। ତ ଲକ୍ଷ୍ମୀ ମୂର୍ତ୍ତି ରଖିକିରି ଆପଣ ପୂଜା କରିପାରିବେ। ତ ମୂର୍ତ୍ତି ନାହିଁ, ତ ସେଥିପାଇଁ ମୁଁ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖିକି ମୁଁ ପୂଜା କରୁଛି। ତ ସେଠି ଗୁଆ ଯେଉଁ 10ଟି ଗୁଆକୁ ଆପଣ ମୁଁ ଫୋପାଡ଼େ ନା, ଗୋଟେ ଜାଗାରେ ରଖେ। ତ ମା ଯେତେବେଳେ ବ୍ରତ ପଡ଼ିଯାଏ, ଯେତେବେଳେ ସୁଦଶା ବ୍ରତ ଆସେ, ତ ମୁଁ ସେ ଗୁଆକୁ ବାହାର କରି ଆପଣ ପଞ୍ଚାମୃତ ଜଳରେ ତାକୁ ସ୍ନାନ କରିବେ। ଧୋଇ ସାରିଲା ପରେ ତା ଦେହରେ ହଳଦୀ ଆଉ ସରି, ହଳଦୀ ନୁହଁ, ସିନ୍ଦୁର ଆଉ ଚନ୍ଦନ ଲଗେଇକି ତାକୁ ସ୍ଥାପନ କରିବେ। ତ ତାପରେ ଯେମିତି କଳସ ସ୍ଥାପନ କରାଯାଏ, ସେମିତି କଳସ ସ୍ଥାପନ କରାଯିବ। ତା ସହିତ ଆପଣ ଧୂପ ଦୀପ ନୈବେଦ୍ୟରେ ଆପଣ ମାଆକୁ ଯେମିତି ଭାବରେ ପୂଜା କରାଯାଏ, ସେମିତି ପୂଜା କରାଯିବ। ମାଆଙ୍କୁ ଫୁଲ ଆଉ ଫଳ ସବୁ ଅର୍ପଣ କରାଯିବ। ଆଉ ଯେକୌଣସି ଯେଉଁ ଭୋଗଟା ଦିଆଯାଏ ମାଆଙ୍କ ପାଖରେ, ସେଇ ଭୋଗଟା ହେଉଛି ଛେନା, ନଡ଼ିଆ, କଦଳୀ, ଶର୍କରା ସବୁ ପଡ଼ିକିରି 10 ପ୍ରକାରର ଭୋଗକୁ ମାଆଙ୍କ କତିରେ ଦିଆଯାଏ ମାଆଙ୍କ ପାଖରେ। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁଠି ଦୁବ, 10ଟି ଦୁବ ଏବଂ 10ଟି ଅରୁଆ ଚାଉଳ, ଗୋଟା ଅରୁଆ ଚାଉଳ, 10ଟି କୋଳି ପତ୍ର ଏବଂ ବ୍ରତକୁ ଦେଖିପାରୁଥିବେ ମୁଁ ଗୁଡ଼େଇକିରି ମାଆଙ୍କ ପାଖରେ ଏଠି ରଖୁଛି। ତ ଏଠି ମୁଁ 2ଟି ବ୍ରତ ରଖିଛି, କାରଣ ଯେତେବେଳେ ଆପଣ ଏକ୍ସଟ୍ରା ବ୍ରତ ରଖିଥିବେ, କାରଣ କେତେବେଳେ ମୂର୍ତ୍ତିକିଆ ପଡ଼ିଯାଏ, ଛୁତିକିଆ ପଡ଼ିଯାଏ, ତ ସେଥିପାଇଁ ଆପଣ ଏକ୍ସଟ୍ରା ବ୍ରତ ରଖିଥିଲେ ଆପଣଙ୍କର କାମ ଦେବ। ତ ପୁରୁଣା ବ୍ରତ ଯେଉଁଟା ଥିଲା, ତାକୁ ବି ମାଆଙ୍କ ପାଖରେ ରଖାଯିବ ସେଠି ପୂଜା କରିବା ପାଇଁ। ତାପରେ ଫୁଲରେ ମୁଁ ଏଠି ମାଆଙ୍କୁ ସଜେଇ ଦେଉଛି। ତାପରେ ଲାଷ୍ଟରେ ମାଆଙ୍କୁ ମୁଁ ଆଳତି କରିନେଲି। ଆଳତି କରିସାରିଲା ପରେ ମାଆଙ୍କର ପୂଜା ଏମିତି ସକାଳର ଭୋଗ ମୋର ସକାଳ ସରିଲା।
ଏଇଠି ସକାଳର ଭୋଗ
ତ ତାପରେ ସରିଲା ପରେ ତାପରେ ଆଗକୁ କେମିତି କ'ଣ ପ୍ରସ୍ତୁତି କରୁଛି, ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜି ସୁଦଶା ବ୍ରତ, ତା ସହିତ ଆଜି ହେଉଛି ଶାମ୍ବ ଦଶମୀ। ତ ଆଜି ଏ ଦୁଇଟା ଫେଷ୍ଟିଭାଲ ଏକା ସାଙ୍ଗରେ ପଡ଼ିଛି। ତ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କ'ଣ କରୁଛି, କେମିତି ପୂଜା କରୁଛି, କେମିତି ଶାମ୍ବ ଦଶମୀ ପୂଜା କରୁଛି ଆଉ କ'ଣ କ'ଣ ସବୁ ବନଉଛି, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ଦେଖିପାରୁଥିବେ, ପୂଜା ମୁଁ ଅଲରେଡ଼ି ସବୁ ସରେଇ ଦେଇଛି। ତ ମାଆଙ୍କର ପୂଜା ସରିଗଲାଣି। ତ ଏବେ ମୁଁ ପିଠା ବନେଇବି। ଏବେ ନଡ଼ିଆ କୋରିକି ରଖିଦେଇଥିଲି। ତ ଏବେ ପିଲାଙ୍କ ପାଇଁ ଟିଫିନ୍ ବନେଇଦେବି। ତ ଇଟଲି ବନେଇଦେବି। ସବୁଠୁ ସିମ୍ପଲ୍ ହେବ, ଜଲ୍ଦି ଜଲ୍ଦି ହେଇଯିବ ଟିଫିନ୍ ବନେଇବା ପାଇଁ। କାରଣ ଯେତେବେଳେ କାମ ରହୁଛି, ସେତେବେଳେ ମାନେ ଏମିତି ଇଟଲି ହଉ ବନେଇଦେଲେ ସେ ଟିଫିନ୍ ପାଇଁ ରେଡ଼ି ହେଇଯିବ। ତ ସେଥିପାଇଁ ବନେଇ ଦେଉଛି ପ୍ରଥମେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଇଟଲି ପାଇଁ ବସେଇ ନେଇଛି ଅଲରେଡ଼ି। ତ କାଲିଠାରୁ ସବୁ କ୍ଲିନ୍ କରି ରଖିଦେଇଥିଲି। ତ ଆଜି ସକାଳୁ ସକାଳୁ ଉଠି ପୂଜା ସାରି ତ ଏବେ ଷ୍ଟାର୍ଟ କରିଦେବା। ଏବେ କ'ଣ କ'ଣ ସବୁ କରୁଛି, ଆଜି କେମିତି ଭାବରେ ପୂଜା କରୁଛି, ଆପଣମାନେ କେମିତି ପୂଜା କରନ୍ତି ସେଇଟା କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ମୁଁ କେମିତି ପୂଜା କରୁଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। କ'ଣ କ'ଣ ସବୁ ରେସିପି ବନାଉଛି ଆଉ କେମିତି ଭାବରେ ପୂଜାର ଷ୍ଟାଇଲ୍ ସମସ୍ତଙ୍କର ଅଲଗା ଅଲଗା ଥାଏ, ତ ମୁଁ କେଉଁ ଭାବରେ ପୂଜା କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କିଛି ବି ଆଇଡ଼ିଆ ଆପଣଙ୍କୁ ମିଳିଯିବ। ପିଲାମାନଙ୍କୁ ରେଡ଼ି କରି ପଠେଇଦେଇ ସ୍କୁଲ ପଳେଇଲେଣି। ତ ମୁଁ ଏଠି ପ୍ରୋସେସ୍ ସବୁ ରେଡ଼ି କରିଦେଲିଣି। ତ ଏପଟେ ଦେଖିବେ, ମୁଁ ଏପଟରେ କ୍ଷୀରି ବସେଇଛି କୁକରରେ, ଆଉ ଏପଟରେ ନଡ଼ିଆ ପୁର ଭାଜି ନେଉଛି। ତ ଏଠି ଭାଜି ସାରିଲା ପରେ ଏଠି ଆଣ ସୁଜି ମଣ୍ଡା ପିଠା କରିବି। ମଣ୍ଡା 10 ମଣ୍ଡା ହେଇକି ମାଆଙ୍କ ପାଖରେ ଭୋଗ ଦିଆଯିବ। ତ ଏଠି ମଣ୍ଡା କରିବି। ତାପରେ।
ଛେନା, ନଡ଼ିଆ, କଦଳୀ, 10 ପ୍ରକାରର ଗୋଲମରିଚ, ଗୁଜୁରାତି, 10 ପ୍ରକାରର ଦିଆ ହେଇକିରି ପୂଜା କରାଯିବ, ମାନେ ପୁରଟା ପ୍ରସ୍ତୁତ କରାଯିବ। ଲୁଣ ଆଉ ଟିକେ ଘିଅ ପକେଇଦେବି, ତାପରେ ଚୁନାଟା ଜନ୍ତି ଦେବି। ତ ଯନ୍ତଣୀଟା ଏଠି ପ୍ରସ୍ତୁତ କରିଦେଇଛି। 10 ପୁର ଦିଆ ହେଇ ମଣ୍ଡା ପିଠା ହବ, 10ଟା ମଣ୍ଡା ହବ, ତାର ନିୟମ ସୁଦଶା ବ୍ରତରେ। ତ ମୁଁ ପୁରଟା ପ୍ରସ୍ତୁତ କରିଦେଇଛି। ତାପରେ ମୁଁ ଏଠି ପିଠାଟା କରିଦେବି। ଆଉ ପାଣି ବସେଇ ଦେଇଛି ଆଉ ସୁଜି ପକେଇ ସୁଜି ଏଠି ଟିକେ ଜନ୍ତି ଦେବି। ଆକ୍ଚୁଆଲି ଏଇଟା ଚାଉଳରେ ବି ଚାଉଳ କରାଯାଏ, କିନ୍ତୁ ସୁଜିରେ ମୁଁ କରିଦେବି। ଗୋଟେ କ୍ଷୀରି ହେଲା ପରେ ତାପରେ ମୁଁ ତରକାରୀ କରିବି ଠାକୁର ପୂଜା କରିବା ପାଇଁ। ତ ପ୍ରିପାରେସନ୍ ବହୁତ ଅଛି। ଗୋଟେ ବନା ହେବ ତରକାରୀ। ତ ମୁଁ ଏ ଡିସ୍ ବସେଇ ନେଇଛି, ତ ଏଇଥିରେ ମୁଁ ତରକାରୀ ବନେଇଦେବି। ତ ଏଠି ଦେଖନ୍ତୁ, ଆଣ ଜନ୍ତିକିରି ମୁଁ ରଖିଦେଇଛି, ଯନ୍ତଣୀଟା ପ୍ରସ୍ତୁତ ହେଇଛି, ଏଠି ପୁର ରେଡ଼ି। ତ ମୁଁ କାଲି ରାତିଠାରୁ ଭିଜେଇକି ରଖିଦେଇଥିଲି ଚଣା, ବୁଟ ସବୁ ଭିଜେଇ ରଖିଥିଲି। ସବୁ ମିକ୍ସ ତରକାରୀ ଗୋଟେ କରିଦେବି, ମିକ୍ସ ତରକାରୀ, ତ ସେଥିପାଇଁ ଭିଜେଇ ରଖିଥିଲି। ତ ଚାଲନ୍ତୁ, ଗୋଟେ ଭେଜ୍ ତରକାରୀ ଆମେ କରିପାରିବା, ତ ସେଇଟା ଆପଣ ଦେଖିବେ, ବିନା ମାନେ ପୁରା କମ୍ ଅଏଲ୍, ଜିରୋ ଅଏଲ୍ରେ କରିବା, ଅଏଲ୍ ବିଲକୁଲ ପକେଇବାନି। ତ ଦେଖନ୍ତୁ, ଏଠି ସବୁ ପ୍ରକାରର ସବଜି ମୁଁ କାଟିକିରି ଏଠି ରଖିଦେଇଛି ଅଲରେଡ଼ି, ଦେଖିପାରୁଥିବେ। ତ ଏଠି ମାନେ କୋବି, ବିନ୍ସ, ଗାଜର, ଶିମ୍ବ, ମାନେ ଅଲ୍ ଟୋଟାଲି ମାଟି ଆଳୁ, ସାରୁ, ଟୋଟାଲି ସବୁ କାଟିକି ରଖିଦେଇଛି। ତାପରେ ମୁଁ ଏଇଟା ସବୁ ମଟର ଯେଉଁ ରଖିଦେଲି ଭିଜେଇକି, ତାକୁ ବି ଆମେ କ'ଣ କରିଦେବା, ପ୍ରଥମେ ମୁଁ ଆକୁ ଲୁଣ ହଳଦୀ ପକେଇକି ଆକୁ ବଏଲ୍ କରିଦେବି। ବିଲକୁଲ ତେଲ ଦେଇନି, ତ ଆକୁ ବଏଲ୍ କରିଦେବି। ତ କେମିତି ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ମଧ୍ୟ ହେବ। ଏମିତି ନାହିଁ ଯେ ପିଆଜ ରସୁଣ ପକେଇଲେ ଖାଲି ଟେଷ୍ଟି ହେବ, ତେଲ ବହୁତ ପକେଇଲେ ଟେଷ୍ଟି ହେବ, ସେମିତି ନଥାଏ। ବହୁତ ଟେଷ୍ଟି ବି ବନେଇ ପାରିବ। ପୁରା ସିମ୍ପଲ୍ ତରିକାରେ ଆମେ କେମିତି ସବଜି ବନେଇ ଖାଇପାରିବା। ତ ଏଇଟା ପ୍ରସାଦ ଲଗେଇବା, ତ ସେଥିପାଇଁ କେମିତି ତରିକାରେ କରୁଛି। ତ ସେଥିରେ ଜାଗା ହେଲାନି, ତ ଏଥିପାଇଁ କଢ଼େଇରେ ମୁଁ କରିଦେଲି, ଜାଗା ହେବନି ହେଲାନି। ତ ଆ ଦେହରେ ଲୁଣ ଆଉ ହଳଦୀ ପକେଇକି ତାକୁ ଫାଷ୍ଟ ବଏଲ୍ କରିଦେବି। ତ ପୁରା ସିଝେଇ ଦେବେନି, ଟିକେ ହାଫ୍ ସିଝା ରହିବ। ତ ମସଲାରେ ଆଉ ଟିକେ ଆମେ ମାପ କରିକିରି ମୁଁ ନେବି ଚାଉଳ। ଗୋଟେ ଗିନା ମୁଁ ନେଲି ଚାଉଳ। ଏଇଟା ହେଉଛି ବାସୁମତୀ ଅରୁଆ ଚାଉଳ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ଚକଟି ଦେଲି। ଏମିତି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ବଲ୍ ନେଇଯିବେ। ତ ଏଇଟାକୁ ଭଲ ଭାବରେ, ମୁଁ ତ ଚକଡ଼ା ହେଇଛି ଅଲରେଡ଼ି, ତ ଫିର୍ ବି ଆଉ ଟିକେ ପୁରା ସଫ୍ଟ, ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ତାକୁ ଭଲ ଭାବରେ ଗୋଟେ ଗୋଲ ବନେଇଦେବେ। ତାପରେ ଆମେ ବନେଇବା ମଣ୍ଡା ପିଠା। ମଣ୍ଡା ପିଠା କାହାକୁ ପସନ୍ଦ ନା କାକରା ପିଠା ବେଶୀ ପସନ୍ଦ? ତ ଏମିତି ଛୋଟ ଛୋଟ, ଏମିତି ଛୋଟ ଛୋଟ ଗୋଲ ପୁରା କରିନେବି। ମୁଁ ଦେଖିକିରି ସବୁ ଆଇଡ଼ିଆ ମୋର ହେଇଯାଇଛି। ମୁଁ ପ୍ରଥମେ ସବୁ ଦେଖିଲି କେମିତି କ'ଣ ସବୁ ଆମ ଘରେ, ମୁଁ ଦେଖିଲି, ଆମ ଘରେ କଲି, ତାପରେ ମୁଁ ଶିଖିଲି। ତାପରେ ଏଥିରେ ମୁଁ ପୁର ରଖିଛି, ନଡ଼ିଆ ଆଉ ଛେନାର ପୁର। ତ ଏଇଟାକୁ ମୁଁ ଦେଇଦେବି। ତାପରେ ପାଣି ଟିକେ ସାଇଡ଼୍ରେ ଏମିତି ଲଗେଇଦେବା। ତାପରେ ଗୋଟେ ଛୋଟ ଗୋଲ କରିଦେବା। ଦେଖନ୍ତୁ, କ୍ୟୁଟ୍ ସା ମଣ୍ଡା ପିଠା ମୋର ରେଡ଼ି। ତ ଏମିତି ଭାବରେ ମୁଁ ବନେଇ ନେବି ସବୁ। ତ ସାଙ୍ଗମାନେ, ମୁଁ ଏବେ ଅଲରେଡ଼ି ମୋର ହେଇଗଲାଣି, କିଛି କିଛି ପ୍ରିପାରେସନ୍ ଚାଲିଛି।
ତ ଫିର୍ ବି ଏଠି ମୁଁ ମଣ୍ଡା ପିଠା ବସେଇ ଦେଇଛି। ତ ଏପଟରେ ମୋର ବସିଛି କ୍ଷୀରି। ତ କ୍ଷୀରି ଏବେ ହେଇଗଲାଣି ଅଲରେଡ଼ି, ଆଉ ଅଳ୍ପ ସମୟ, କିଛି ସମୟ ପରେ ହେଇଯିବ କ୍ଷୀରିଟା। ତ ଏପଟରେ ତରକାରୀ, ତ ଏଠି ଦେଖନ୍ତୁ, ଏଠି ତରକାରୀ ମୁଁ ବଏଲ୍ କରି ରଖିଦେଇଛି। ତାର ଖାଲି ମୁଁ ତଡ଼କା ପ୍ରସ୍ତୁତ କରିବି, ଖାଲି ତାକୁ ମସଲା ଦେଇକି କରିବି ଜଷ୍ଟ। ଆଉ ତା ସହିତ ଏଠି ମୋ ରାଇସ୍ ରେଡ଼ି ହେଇଯାଇଛି। ଆଉ ଏଠି ମୁଁ କାକରା ପିଠା କରିବି, ରଖିଦେଇଛି, କାକରା ପିଠା କରିବି। ଆଉ ଏଠି ବରା ଛାଣିବି। ବରାରେ ମୁଁ ଭୁସରଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଟିକେ ଅଦା ସବୁ ଦେଇଦେଇଛି। ଦେଇକି ଆକୁ ଫେଣ୍ଟିକି ରଖିଦେଇଛି, ବରା କରିବି। ଆଉ ଏଠି ମୁଁ ମସଲା ରେଡ଼ି କରିଦେଇଛି। ଟମାଟୋ ଯେଉଁଟା ସବଜିରେ ଦେବି, ଟମାଟୋ, କଞ୍ଚା ଲଙ୍କା ଆଉ ଅଦା, ଡାଲଚିନି, ଜିରା। ତ ଏଇଟାକୁ ମୁଁ ପୁରା ପେଶି ଦେଇଛି। ପେଶିକିରି ଆଦେହରେ ଆଉ କିଛି ମସଲା ଦିଆହେବନି, ବାସ୍ ଏତିକି ମସଲାରେ ମୁଁ ଫ୍ରାଏ କରିକିରି ବାସ୍ ମସଲା ଏତିକି ଦିଆହେବ। ତ ଦେଇ ପୂଜା କରି ବ୍ରତ ପାଣି ବୁଲେଇ ଦେବି, ତାପରେ ଯାଇ ମୁଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା। ବାହାର କରିଦେଲି। ତ ଏଇଟା ମୁଁ ପୁରା ଯେଉଁ ତରକାରୀଟା ବନେଇବି, ସବଜିଟା ବନେଇବି, ସେଟା ପୁରା ଘିଅରେ କରିବି। ତ ଏଇଟା ମୁଁ ଘରୁ ଗାଁରୁ ଘିଅ ଆଣେ, ଦେଶୀ ଘିଅ, ଗାଁ ଘିଅ। ତ ଦହିର ଯେଉଁ ଘିଅଟା, ସେଇ ଘିଅରେ ମୁଁ ପ୍ରସ୍ତୁତ କରୁଛି। ଏଥିରେ ତେଲ ୟୁଜ୍ କରିବିନି, କାରଣ ଠାକୁରଙ୍କ ପାଖରେ ଯେଉଁଟା ୟୁଜ୍ ହେବ, ମୁଁ ଏଇଟା ଘିଅରେ କରିବି। ତ ଏଠି ମୁଁ ଘିଅ ନେଇଗଲି। ତାପରେ ଯେଉଁ ମସଲାଟା ରଖିଛି, ମସଲାଟିକୁ ଫ୍ରାଏ କରିଦେବି। ସିମ୍ପଲ୍ ତରିକାରେ ତରକାରୀଟି ହେବ ରେ, ବାସ୍ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ ହେବ। ପୁରା ସିମ୍ପଲ୍ ତରିକାରେ ଆଉ ବହୁତ ଟେଷ୍ଟି, ୟମି। ତ ଦେଖନ୍ତୁ, ଯେଉଁ ମସଲାଟା ରେଡ଼ି, ଡାଲଚିନି ପକେଇଛି, ତ ତାର ଦେଖିପାରୁଥିବେ କଲର୍ଟା କେମିତି ଅଛି। ତ ମୁଁ ଏଠି ଗୁଜୁରାତି, ଡାଲଚିନି ଆଉ ତା ସହିତ ଟିକେ ଗୋଲମରିଚ, ଟମାଟୋ, 2ଟା ଟମାଟୋ ନେଇଛି, ଆଉ ଅଦା, କଞ୍ଚା ଲଙ୍କା, ସେଇଟାକୁ ମୁଁ ପେଷ୍ଟ ବନେଇ ଦେଇଛି। ତ ଏଠି ମୁଁ ପ୍ଲେଟ୍ ରେଡ଼ି କରିଦେଇଛି। ତ ଏଥିରେ ମୁଁ ମଣ୍ଡା ପିଠା ମାଆଙ୍କ ପାଖରେ ପାଣି ବୁଲେଇବି। ତ ଏଇଟା ମୁଁ ପ୍ଲେଟ୍ ରେଡ଼ି କରିଦେଇଛି, ଛୋଟ କଦଳୀ ପତ୍ରଟେ ପକେଇ ଦେଇଛି। ତ ଏଥିରେ ମାଆଙ୍କ ପାଖରେ ଭୋଗ ଲଗେଇବି। ତ ଏ ତରକାରୀଟା ମୁଁ ବସେଇ ଦେଇଛି ଏପଟରେ, ତରକାରୀଟା ଟିକେ ହେଇଗଲେ ଧନିଆ ରଖିଛି, ତ ସେ ଯେଉଁ ସବଜି ବନେଇଛି ସବଜିରେ ପକେଇବା ପାଇଁ। ଆଉ କରୁଛି ଜିରା ଗୁଣ୍ଡ ଟିକେ କରୁଛି। ତ ଯେଉଁ ଜିରା ଗୁଣ୍ଡଟା କରିଥିଲି, ତ ଜିରା ଆଉ ଗୁଜୁରାତି ଦୁଇଟା ପକେଇକିରି ଯେଉଁ ଗୁଣ୍ଡଟା କରିଥିଲି, ସେଇ ପାଉଡ଼ରଟାକୁ ମୁଁ ଏଥିରେ ଦେଇଦେଲି। ଦେବି ଧନିଆ ପତ୍ତା, ଭର ଭର କେ ଧନିଆ ପତ୍ତା। ତ ଆପଣଙ୍କୁ ଲୁକ୍ଟା ଦେଖାଉଛି କେମିତି ଦେଖାଉଛି ତରକାରୀଟା। ତ ଏଇଟା ଦେଖନ୍ତୁ, ତରକାରୀ ମୋର ଏଠି ରେଡ଼ି ହେଇଛି। ପାଉଡ଼ର ମସଲା ଦେଇଦେଇଛି, ତା ସହିତ ଦେବି ଏବେ ଧନିଆ ପତ୍ତା। ଦେଖିଲେ, ଜିରୋ ଅଏଲରେ ମୁଁ ପୁରା ବନେଇ ନେଲି। ତ ଦେଖିପାରୁଥିବେ, ତରକାରୀ ମୋର ରେଡ଼ି। ତ ଏଠି ଅଏଲ୍ ବସେଇଛି ଛାଣିବା ପାଇଁ। ତ ଏଠି ଏବେ ଛାଣିଦେବି। ଚାଲନ୍ତୁ, ବରା ଟିକେ ଛାଣିଦେବି, ବରା ଆଉ ତା ସହିତ କାକରା ପିଠା ଟିକେ ଛାଣି ନେବା। ସାଙ୍ଗମାନେ, ଏବେ ସବୁ ମୋର ରୋଷେଇ ସରିଲା। ତ ଏବେ ଯାଉଛି, ପିଠା ମୁଁ କରିଦେଇଛି, ଦେଖିପାରୁଥିବେ। ଏଠି 10 ମଣ୍ଡା ରଖିଦେଇଛି, ଧୂପ ଦୀପ ଲଗେଇ ଦେଇଛି। ପଢ଼ିବି ଏବେ ବହି ପଢ଼ି ସାରିଲା ପରେ, ବ୍ରତ ପିନ୍ଧି ସାରିଲା ପରେ ତାପରେ ଯାଇକରି ମୁଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଆସିବି। ତ ଯାଉଛି ଏବେ ବହି ପଢ଼ି ଦେଉଛି।
ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେ ଲେଖିଲା, ତହିଁର ଉପରେ ପୂର୍ଣ୍ଣ ଘଟେ ସ୍ଥାପିଲା, ଘଟର ଉପରେ ଚୁତ ଡାଳ ଥୋଇଲା, ନାରିକେଳ ଏକ ଗୋଟି ଘଟା ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶଖିଆ ଧଳା ସୁତେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମ ନେବେ ତ ପାଖରେ ଥୋଇ, ଛେନାପଣା କଦଳୀ ଯେ ସରଘୃତ ଦେଲେ, 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ।
ପତଳ କାଟୁନୁ, ପତଳ। ତରକାରୀ।
ମିଠା ଖୋଲିନି ନ। ଆମର ଏଇଟା ରସଗୋଲା। ରସଗୋଲା କାହାର?
ରିଧିର।
ରିଧିର ଆଉ ଆଦିର ନୁହଁ? ନା, ଗୁଡୁର ଆଉ ରିଧିର ସେମ୍।
ସିଦ୍ଧି, ସାଡ଼କୁ ଯାଅନି।
ହଁ, କଲି ବା, ପକେଇନି।
ସିଦ୍ଧି, ଇଆଡ଼େ ଆସ। ଏଇ, ସେ କଣ ଏଇଠି ବସ, ମାଉସୀ ପାଖକୁ ଯାଉ।
କିଛି ଜାଣିପାରୁନାହାନ୍ତି।
ନନ୍ଦିନୀ ପୂଜା କରିବେ କି?
ନା ବା, ପୂଜା ତାର କରିବନି ବା। ମୁଁ ଡାକିଛି, ମୁଁ ଗୋଟେ ତା ପୁଅ ବି ନାହିଁ। ମୁଁ କହିଲି ତୁ ଆସେ ଏଠିକି, ଆସେ ଆସେ।
ତତେ ନେଇଯିବି, ତୋ ମାମାକୁ ଜମା ଛାଡୁନି, ତତେ ନେଇଯିବି ଆ।
ଖାଲି ଯାଇଥିଲା ସମସ୍ତ ପାଖକୁ।
କଣ ହେଇଛି ଲୋ? କଣ ହେଇଛି? ଆଗରୁ ତ ନୂଆ ନୂଆ ଆସିଲା, ଦେଖିଲେ କାନ୍ଦୁଛୁ।
ଆଗେ ସବୁ ରଖିଦେ, ଯୋଉ ଇଏ ପିଠା ରଖିଦେ ଗୋଟାଟା।
କେତେଟା କଣ ଏବେ ହେଲା? ଏ ମିଠାଟା କଣ ରଖୁଛି? ପିଠା ଭଳିଆ ଦେଖାଉଛି ତ, ଜଣା ପଡୁନି। ଆରେ, ଜଣା ପଡୁନି ବି।
ହଁ ଦିଦି।
ଯା ନା, ଯା ନା, ଏଠି
ହଁ, ଆମର ଯୋଉ ଫଟୋ ପଠେଇଥିଲି, ସେଟା ଆମ ଭାଇର ଝିଅର କାଲି ବର୍ଥଡେ ହେଇଥିଲା ତ, ବିବେକ ବର୍ଥଡେ ଯୋଉଦିନ ଭାଇ ଝିଅ ବର୍ଥଡେ ସେ।
ନା, କାଲି ନାଇଁ ଲୋ।
ଆଉ କୋଉଦିନ?
ଏ ସେ ଆଜି।
ସବୁ ଇଏ କରିବିନି ଯୋଉଟା
ପାଟି ଶୁଭୁନଥିବ ନା କିଛି?
ପାଟି ମୁଁ ସବୁ ଇଏ କରିଦେବିନି।
ହୁଁ ହୁଁ ହୁଁ
କୋଉଟା ରଖିବା କଥା, କୋଉଟା ନ ରଖିବା କଥା, ବୁଝିଲି? ସେଟା ଇଏ କରିଦେବି।
ସିଧୁ, ଏଇଠି ଦେଖେ ମାମା, ଆ ଏଇଠି ଦେଖେ, ସାଡ଼କୁ ଯାନା। ସୂର୍ଯ୍ୟ ଠାକୁର ନମସ୍ତେ କର, ସୂର୍ଯ୍ୟ ଦେବ।
ଓମ୍ ସୂର୍ଯ୍ୟ ଦେବତାୟ ନମୋ ନମଃ। ଓମ୍ ଭାସ୍କରାୟ ଚ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍।
ଏଠି ଆଡ଼ୁ ଇଆଡ଼େ ପଳେଇ ଆସେ ମାମା, ଇଆଡ଼େ ଆସେ ସିଧୁ।
ଟିକେ ହ୍ୟାଲୋ କହିଥିଲି ଟିକେ। ତାପରେ ଏଠି ସବୁ ବସିକି ଖାଇବୁ। ଆଉ ଏବେ ଖାଇବା ଆମର ଷ୍ଟାର୍ଟ ହେଲା, ଆମେ ସବୁ ଏବେ ଖାଇବୁ।